ହାଏ, ନମସ୍କାର। ମୁଁ ଢେଙ୍କାନାଳ ଆକା। ତେବେ ଆପଣମାନେ ଏବେ କମେଣ୍ଟ କରୁଛନ୍ତି କି ଭାଇ, ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି? ତା ରିଜିନ୍ ହେଲା ମୋର ଦୁଇଟା ଭିଡ଼ିଓରେ ଏବେ ଷ୍ଟ୍ରାଇକ୍ ବାଜିଛି। ପ୍ରଥମ ଭିଡ଼ିଓଟା ହେଲା ଯେଉଁଟା ସିଷ୍ଟର ଶ୍ରୀଦେବୀ ଫିଲ୍ମର ଅଧରାତିରେ ଲଭ୍ କଲ୍, ଯେଉଁ ଭିଡ଼ିଓଟି ମୁଁ କରିଥିଲି, ଯେଉଁଥିରେ କି ପାଖାପାଖି 200K+ view ଯାଇଥିଲା। ଆଉ ଗୋଟେ ଭିଡ଼ିଓ ଥିଲା ଅଲଗା ହେଲେ ଝିଲି କାକା, ଯେଉଁଟା ସୁପର ମିଛ ମୁଭିରୁ ମୁଁ କରିଥିଲି। ତ ସେଇ ଦୁଇଟା ଭିଡ଼ିଓରେ ଏବେ ଷ୍ଟ୍ରାଇକ୍ ଲାଗିଛି। ତ ଆପଣମାନେ ଜାଣିଥିବେ ବି, ଯଦି 3 ମାସ ଭିତରେ ଲଗାତାର ତିନିଟା ଷ୍ଟ୍ରାଇକ୍ ଆସୁଛି, ତ ଚ୍ୟାନେଲ ଡିଲିଟ୍ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ ଏବେ ଏଇ ଚ୍ୟାନେଲ ଆଉ ସେମିତି ଲଭ୍ ଷ୍ଟୋରି ବାଲା କମେଡ଼ି ପକାଇବା ଆଉ ଏତେ ଠିକ୍ଠାକ୍ କାହିଁ ମୋତେ ଲାଗୁନି। ତ ସେଥିପାଇଁ ମୁଁ ଗୋଟେ ନୂଆ ଚ୍ୟାନେଲ କରିଛି, ଯେଉଁ ଚ୍ୟାନେଲ ଲିଙ୍କ୍ ଆପଣମାନେ ଚ୍ୟାନେଲ ଡେସ୍କ୍ରିପସନରେ ଯାଇକି କ୍ଲିକ୍ କରିକି ଦେଖିପାରିବେ। ନହେଲେ ଆକା କମେଡ଼ି ଯେଉଁ ଚ୍ୟାନେଲ ଲେଖା ହେଇଛି, ନାଁ ଲେଖା ହେଇଛି, ସେଇ ଉପରେ କ୍ଲିକ୍ କରିକି ଆପଣଙ୍କ ଚ୍ୟାନେଲ ପ୍ରୋଫାଇଲରେ ଗୋଟେ ନ୍ୟୁ ଚ୍ୟାନେଲ କର ଲେଖା ହେଇଥିବ, ସେଇଠି ଯାଇକି କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। ତ ନୂଆ ଭିଡ଼ିଓ ଏବେ ମୁଁ ସେଇଥିରେ ରେଗୁଲାର ଅପଲୋଡ଼ କରୁଛି। ଆଉ ସେଇ ଚ୍ୟାନେଲ କେବଳ ଆପଣମାନେ ଯେଉଁ ପସନ୍ଦ କରୁଛନ୍ତି, ମୋ ଉପରେ ଯେଉଁ ଭରସା ରଖିଛନ୍ତି କି ଆକା ଭାଇ ଲଭ୍ ଷ୍ଟୋରି ବାଲା କମେଡ଼ି ଆଣିବ ବା ଆଣୁଛି, ଆଣୁଥିବି ମଧ୍ୟ, ତ ଆପଣମାନେ ସେ ଚ୍ୟାନେଲରେ କେବଳ ଲଭ୍ ଷ୍ଟୋରି ବାଲା କମେଡ଼ି ପାଇପାରିବେ। ଯେଉଁ ମାନେ ଯେମିତି ଗୋଟେ ଫିଲ୍ମରୁ କଟ୍ ହେଇକି ଥିବ, ତାପରେ ମୁଁ ସେଥିରେ କରୁଥିବି ମିଶିକି ଯେଉଁ ଲଭ୍ ଷ୍ଟୋରି ବାଲା କମେଡ଼ି, ଯେଉଁଟାକି ଆପଣମାନେ ବହୁତ ସାରା ପସନ୍ଦ ମଧ୍ୟ କରୁଛନ୍ତି। ତ ସେଇଭଳିଆ ଭିଡ଼ିଓ ପାଇଁ ମୁଁ ଏବେ ନୂଆ ଚ୍ୟାନେଲ କରିଛି। ଚ୍ୟାନେଲ ଡେସ୍କ୍ରିପସନରେ ଲିଙ୍କ୍ ପାଇଛି। ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଯାଇକି ସେ ଚ୍ୟାନେଲ ଦେଖନ୍ତୁ, ନୂଆ ଭିଡ଼ିଓ ମଧ୍ୟ ପଡ଼ିଛି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଆଶା ଅଛି କି ଆପଣମାନେ ଏଇ ଆକା କମେଡ଼ି ଚ୍ୟାନେଲକୁ ଯେତିକି ସପୋର୍ଟ, ଯେତିକି ଭଲ ପାଇବା ଦେଇଥିଲେ ମୋତେ, ସେ ଚ୍ୟାନେଲକୁ ମଧ୍ୟ ମୋର ସେତିକି ସପୋର୍ଟ କରିବେ। ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନ୍ୟୁ ଭିଡ଼ିଓରେ।